ଟାଟାଷ୍ଟିଲ ଫାଉଣ୍ଡେସନ ଓ ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡ୍ ତରଫରୁ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଥର ପାଇଁ ଜ୍ୟୋତି ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଭୟ ବସ୍ତା ଏବଂ ବାଲିଆପାଳ ବ୍ଲକ ବନ୍ଦର ପ୍ରଭାବିତ ଅଞ୍ଚଳର 42ଟି ସ୍କୁଲ ଏବଂ 5ଟି କଲେଜରୁ ପାଖାପାଖି 300 ଜଣ ହରିଜନ ଏବଂ ଆଦିବାସୀ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରୀକ୍ଷାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଉଭୟ ବ୍ଲକର ସିଦ୍ଧେଶ୍ୱର ମହାବିଦ୍ୟାଳୟ, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଏବଂ ବାଲିଆପାଳ ଫିଜିକାଲ କଲେଜ ପରିସରରେ ସୁବର୍ଣ୍ଣରେଖା ପୋର୍ଟ ଦ୍ୱାରା ପରିଚାଳିତ ଜେଏନ୍ ଟାଟା ଭୋକେସନାଲ ଟ୍ରେନିଂ ସେଣ୍ଟରକୁ ପରୀକ୍ଷା କେନ୍ଦ୍ର ରୂପେ ଚୟନ କରାଯାଇଥିଲା। ଏଥିରେ କୃତକାର୍ଯ୍ୟ ହେଲେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଚଳିତ ଶିକ୍ଷାବର୍ଷଠାରୁ ମେଧାବୃତ୍ତି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଏହି ମେଧାବୃତ୍ତି ସ୍କୁଲ ଛାତ୍ରଛାତ୍ରୀଙ୍କୁ ଯୁକ୍ତ 2ର ଦ୍ୱିତୀୟ ବର୍ଷ ପର୍ଯ୍ୟନ୍ତ ଏବଂ ଯୁକ୍ତ 3 ପ୍ରଥମ ବର୍ଷଠାରୁ ଶେଷ ବର୍ଷ ପର୍ଯ୍ୟନ୍ତ ଏହାର ଲାଭ ପାଇପାରିବେ। ଏ ପରୀକ୍ଷାଟି ପ୍ରତ୍ୟେକ ବର୍ଷ ହେବ ବୋଲି ପ୍ରକାଶ କରାଯାଇଛି। ଉକ୍ତ ପରୀକ୍ଷାକୁ ଟାଟାଷ୍ଟିଲ ଫାଉଣ୍ଡେସନର ବିଭାଗ ମୁଖ୍ୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ପାତ୍ର ପରିଚାଳନା କରିଥିଲେ ଏବଂ ଏହିଭଳି ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହେବ ବୋଲି କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦିବ୍ୟଲୋଚନ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।